କ୍ୟାପିଟାଲ୍ସ ପାଇଁ ଖୁସି ଖବର। ଟିମ୍ରେ ସାମିଲ ହେଲେ ଅନରିକ୍। 5 ମାସ ହେଲା ଜାତୀୟ ଦଳରୁ ହୋଇଥିଲେ ବାଦ୍। ଆଇପିଏଲ୍ 2022 ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖୁସି ଖବର ଆସିଛି। ଦଳର ପ୍ରମୁଖ ବୋଲର ଟିମ୍ରେ ସାମିଲ ହୋଇଛନ୍ତି। ଟିମ୍ର ପ୍ରମୁଖ ବୋଲର ଅନରିକ୍ ନୋର୍ଜେ ମୁମ୍ବାଇ ଫେରିଛନ୍ତି। ସୂଚନା ଅନୁସାରେ ଅନରିକ୍ ଆଇପିଏଲ୍ ଖେଳିବେ କି ନାହିଁ ସେ ନେଇ ସସ୍ପେନ୍ସ ଜାରି ରହିଥିଲା, କାରଣ ସେ ଆହତ କାରଣରୁ 5 ମାସ ଧରି ଜାତୀୟ ଦଳରୁ ବାଦ୍ ପଡ଼ିଥିଲେ। 2021 ଟି-20 ବିଶ୍ୱକପ୍ ପରଠାରୁ ଆହତ ପାଇଁ ଦକ୍ଷିଣ ଆଫ୍ରିକା ଦଳରେ ନାହାନ୍ତି। ହେଲେ ଏବେ ବି ସେ ଆଇପିଏଲ୍ରେ ମ୍ୟାଚ୍ ଖେଳିବେ କି ନାହିଁ, ତାହା ଦିଲ୍ଲୀ ପକ୍ଷରୁ ସ୍ପଷ୍ଟ ଜଣାନାହିଁ। ଆଇପିଏଲ୍ରେ ମୋଟ 24 ମ୍ୟାଚ୍ ଖେଳି 34 ୱିକେଟ୍ ନେଇଛନ୍ତି ଅନରିକ୍ ନୋର୍ଜେ। ଏହା ସହ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ସ୍ପିଡ୍ ବୋଲିଂର ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଛି। ଘଣ୍ଟା ପ୍ରତି 156.22% ରହିଛି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ତାର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 27 ମାର୍ଚ୍ଚରେ ଭେଟିବାକୁ ଯାଉଛି। ଗତ କିଛି ସିଜିନରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛି ଦିଲ୍ଲୀ କ୍ୟାପିଟାଲ୍ସ। ହେଲେ ଟାଇଟଲ ଜିତିବାରେ ଅସଫଳ ରହିଛି। ଏଥର ଦଳରେ ଅନେକ ଦିଗ୍ଗଜ ଖେଳାଳିଙ୍କୁ ଟିମ୍ରେ ସାମିଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Rising Odisha.